ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନିମନ୍ତେ ଖାଦ୍ୟ ବିଷୟରେ ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ଆଲୋଚନା କରିବା। ବିଗତ ତାରିଖ 15/3/2022ରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ତ୍ରିଦୋଷ ସନ୍ତୁଳନ ସମ୍ପର୍କରେ ଆଲୋଚନା କରିଥିଲୁ। ତେବେ ଆସନ୍ତୁ ଆଜି ଖାଦ୍ୟ ସମ୍ପର୍କରେ ଆଲୋଚନା କରିବା। ଆମେ ବଞ୍ଚିବା ପାଇଁ ପ୍ରଥମେ ପବନ ଦରକାର ହୁଏ। ପବନର ଆବଶ୍ୟକତା ସବୁଠାରୁ ବେଶୀ, ତାପରେ ଜଳର ଆବଶ୍ୟକତା, ତା ପରକୁ ଖାଦ୍ୟର ଆବଶ୍ୟକତା ରହିଛି। ତ ବଞ୍ଚିବା ପାଇଁ ପ୍ରଥମ ଆବଶ୍ୟକ ହେଉଛି ପବନ, ଦ୍ୱିତୀୟ ଆବଶ୍ୟକ ହେଉଛି ଜଳ, ତୃତୀୟ ଆବଶ୍ୟକ ହେଉଛି ଖାଦ୍ୟ। ବିନା ପବନରେ ଆମେ ବଞ୍ଚିପାରିବା ନାହିଁ, ବିନା ପାଣିରେ ବଞ୍ଚିପାରିବା ନାହିଁ, ଆଉ ବିନା ଖାଦ୍ୟରେ ବି ବଞ୍ଚିପାରିବା ନାହିଁ। ଖାଦ୍ୟରେ ବଞ୍ଚିବା ସତ, କିନ୍ତୁ ଯେଉଁ ଖାଦ୍ୟ ଆମ ଦେହକୁ ହିତକର ତାହା ହିଁ ଆମେ ଗ୍ରହଣ କରିବା। ତେବେ ଆସନ୍ତୁ ଆମେ ଆଜି ମହାମାରୀ ରୋଗର ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ଟୀକା ଦିଆଯାଉଛି। ଠିକ୍ କଥା, ଆମେ ଟୀକା ନେବୁ, ତତ୍ସହିତ ଖାଦ୍ୟରେ ମଧ୍ୟ ଶୃଙ୍ଖଳା ରକ୍ଷା କରିବୁ। କ'ଣ? ସୁଷମ, ଲଘିଷ୍ଠ ଏବଂ ସୀମିତ ଖାଦ୍ୟ ଗ୍ରହଣ କରିବୁ। ସୁଷମ ଖାଦ୍ୟ କହିଲେ ଆମର ଯାହା ନାଡ଼ି ଗୋଳମାଳ କରେ ନାହିଁ ତାହାକୁ ସୁଷମ ଖାଦ୍ୟ କୁହାଯାଏ। ଯଥା ନାଡ଼ିବର୍ଦ୍ଧକ ଖାଦ୍ୟ, ସେଗୁଡ଼ାକ ଜାଣିଗଲେ ତାର ବିପରୀତଟା ହେଉଛି ଆପଣଙ୍କର ନାଡ଼ିକୁ ସୁଷମ ରଖିବା ଖାଦ୍ୟ, ଏକା କଥା। ତେଣୁ ନାଡ଼ିବର୍ଦ୍ଧକ ଖାଦ୍ୟରୁ କିଞ୍ଚିତ ଆମେ ମାର୍କେଟରେ ଯାହା ଦେଖାଯାଉଛୁ, ଆମ ଜୀବନଶୈଳୀରେ ଯାହା ଖାଉଛୁ, ସେଇ ଭିତରେ କେଉଁଟା ନାଡ଼ିବର୍ଦ୍ଧକ ସେଥିପ୍ରତି ଆମେ ସଚେତନ ରହିବୁ। ଦେଖନ୍ତୁ, ପ୍ରଥମ ଆସୁଛି ଫାଷ୍ଟ ଫୁଡ଼୍ ଏବଂ ତେଲ ଛଣା, ତେଲ ଭାଜି, ଅଧିକ ପୋଡ଼ା ଜିନିଷ। ଏଗୁଡ଼ିକ ହେଉଛି ଶରୀରରେ ପିତ୍ତବର୍ଦ୍ଧକ ବା ଏସିଡ଼୍ କରାଏ। ତେଣୁ ଯଥାସମ୍ଭବ ତେଲ ଛଣା ଜିନିଷ, ଆଳୁଚପ, ସିଙ୍ଗଡ଼ା, ପକୁଡ଼ି, ଚେନାଚୁର, ନିମକି, ପାମ୍ପଡ଼, ଫାଷ୍ଟ ଫୁଡ଼୍, ଯେତେ ପ୍ରକାର ଫାଷ୍ଟ ଫୁଡ଼୍, ଏସବୁରୁ ଯଥାସମ୍ଭବ ଦୂରେଇ ରହିବା। ଆଉ ନିହାତି କାଁ ଭାଁ କେତେବେଳେ ପରିସ୍ଥିତିର ଚାପରେ ତ ଖାଇବାକୁ ହେବ, ଯେହେତୁ ଆମର ଜୀବନଶୈଳୀ ହେଉଛୁ, ଆଜିର ଜୀବନଶୈଳୀ ତ ଆଉ କୃଷିଭିତ୍ତିକ ନାହିଁ। କୃଷିଭିତ୍ତିକ କହିଲେ ଜଣେ ଚାଷୀ ହିସାବରେ ସକାଳୁ ସନ୍ଧ୍ୟା ଘର ମଧ୍ୟରେ ସୀମିତ ଖାଦ୍ୟରେ ବନ୍ଧା ରୁହନ୍ତି। କିନ୍ତୁ ଆଜିର ଜୀବନଶୈଳୀରେ ଅଧିକାଂଶ ବ୍ୟକ୍ତି ବାହାରେ ଜୀବନଯାପନ କରୁଛନ୍ତି। ହୋଟେଲରେ ଖାଇବା, ନିଜେ ଯାହା ପାରିବା ନିଜେ ରୋଷେଇ ପ୍ରସ୍ତୁତ କରି ଖାଇବା, ମେସ୍ କରିକି ଖାଇବା, ହଷ୍ଟେଲରେ ଖାଇବା, ଏସବୁ ଜୀବନଯାପନ ତ ଅନେକ କ୍ୟାଣ୍ଟିନରେ ଖାଇବା। ତେଣୁ ନିଜକୁ ତ ସବୁବେଳେ ସଜାଗ ହେଇ ରହି ହେବ ନାହିଁ। ତଥାପି ଆମେ ଖାଦ୍ୟ ପ୍ରତି ସଚେତନ ହେଇଥିଲେ ସେଇଟା ବହୁତ ଉପକାରରେ ଆସିବ। ତେଣୁ ପ୍ରଥମ କଥା କହିଲି, ପିତ୍ତବର୍ଦ୍ଧକ ଖାଦ୍ୟ ହେଉଛି ଫାଷ୍ଟ ଫୁଡ଼୍, ତେଲ ଛଣା, ତେଲ ଭାଜି, ଜଳଖିଆ ଏବଂ ଅଧିକ ପୋଡ଼ାପୋଡ଼ି ଜିନିଷ। ତତ୍ସହିତ ପିତ୍ତବର୍ଦ୍ଧକ ଖାଦ୍ୟ ଭିତରେ ଖଟା ପଖାଳ ଏବଂ ଯେତେ ପ୍ରକାର ସଂସାରରେ ବା ମାର୍କେଟରେ ଖଟା ଜିନିଷ ମିଳେ, ଏସବୁ ହେଉଛି ପିତ୍ତବର୍ଦ୍ଧକ।
ତେଣୁ ଯେଉଁମାନଙ୍କର ଏସିଡ଼ିଟି ଥାଏ ବା ଏସିଡ଼ ପାଇଁ ମଝିରେ ମଝିରେ ଔଷଧ ସେବନ କରୁଛନ୍ତି, ସେମାନେ ଯଥାସମ୍ଭବ ଏସବୁ ଖାଦ୍ୟରୁ ଦୂରେଇ ରହିଲେ ଭଲ, ଏସିଡ଼ ହେବ ନାହିଁ। ପଖାଳ ଖାଆନ୍ତୁ। ଓଡ଼ିଶାର ଗୋଟିଏ ଭଲ ଖାଦ୍ୟ ହେଉଛି ପଖାଳ। କିନ୍ତୁ ପଖାଳଟା ଧରନ୍ତୁ ଆପଣଙ୍କର ଦିନରେ ରୋଷେଇବାସ କରିଛନ୍ତି, ସେଇଟା ଆପଣ ଖଟା ନ ହେବା ପର୍ଯ୍ୟନ୍ତ, ଆମ୍ବିଳା ନ ହେବା ପର୍ଯ୍ୟନ୍ତ ଗ୍ରହଣ କଲେ ଠିକ୍। ଖରାଦିନରେ ଆଜ୍ଞା ଏ ଆମ୍ବିଳା ନ ହେଇଥିବା ପଖାଳଟା ଦେହ ପାଇଁ ଅଧିକ ଭଲ। ଏ ହେଉଛି ସୁଷମ ଖାଦ୍ୟ। ଏଟା ପିତ୍ତ ବର୍ଦ୍ଧକରେ କହିଲି। ବାୟୁବର୍ଦ୍ଧକ, ଯେଉଁମାନଙ୍କ ଶରୀର ସୁସ୍ଥ ସେମାନେ ତ ବିଶେଷ ଧରିପାରିବେ ନାହିଁ ଅସୁବିଧା। ଯେଉଁମାନଙ୍କର ପେଟରେ ଗ୍ୟାସ୍ ହେଇଯାଏ, କୁହନ୍ତିନି ଏ ମୋର ଯାହା ଖାଇଲି ପେଟରେ ଖାଲି ଫାମ୍ପି ଯାଉଛି, ପେଟ ଫାମ୍ପି ହେଇକି ରହୁଛି, ଗ୍ୟାସ୍ ବଟିକା ନ ଖାଇଲେ ମୁଁ ତ୍ରାହି ପାଇପାରୁନି। କିନ୍ତୁ ଅଜ୍ଞାତରେ ସେମାନେ କେତୋଟି ଭୁଲ କରି ବସନ୍ତି, ଜାଣିପାରନ୍ତି। ଦେଖନ୍ତୁ, ରୁଟି ଖାଇବା ମାନେ ପେଟ, ଯେଉଁମାନେ ଗ୍ୟାସ୍ ରୋଗୀ ପେଟ ଫାମ୍ପିବ। କିଛି ମୁଖ୍ୟତଃ ଯେଟା ଅମ୍ଳ ବାୟୁ ସାମାନ୍ୟ ଏସିଡ଼ ବଢ଼େଇବ, ମାନେ ଆମ ଦୋଷ କରିବ, ସହିତ ବାୟୁଟା ପ୍ରବଳ ବଢ଼ାଏ। ଏଟା ମୁଁ କହିଲି। ଆପଣ ଗ୍ରହଣ କରନ୍ତୁ, ରୁଟି ଖାଆନ୍ତୁ ବା ନ ଖାଆନ୍ତୁ, ମୁଁ ସେଥିରେ ଆପଣଙ୍କୁ ବାଧ୍ୟ କରୁନାହିଁ। କିନ୍ତୁ ମୋ କର୍ତ୍ତବ୍ୟଟା କହୁଛି, ରୁଟିଟା ଗ୍ୟାସ୍ କରାଏ। ଅନେକ ଗ୍ୟାସ୍ ରୋଗୀ ସ୍ୱୀକାର କରନ୍ତି ଯେ ଆଜ୍ଞା ରୁଟି ଖାଇଲା ମାନେ ଖାଲି ପେଟଟା ଫୁଲକା ଫୁଲକା ରହିବ। ହଉ, ଯେଉଁମାନଙ୍କ ଦେହରେ ରୁଟି ଯାଉଛି ସେମାନେ ଖାଆନ୍ତୁ, ମୁଁ ସେଇଟା ମନା କରୁନାହିଁ। କିନ୍ତୁ ଯେଉଁମାନଙ୍କ ଦେହରେ ଯାଉନି ସେମାନେ ବାଧ୍ୟ ବାଧକତା ହେଇକି ଘରେ ଖାଆନ୍ତୁନି। ମନା କରନ୍ତୁ ଯେ ରୁଟିଟା ବିଶେଷ ଯାଉନି, ତେଣୁ ମୁଁ ଏତେ ଖାଇବି ନାହିଁ। କିନ୍ତୁ ମନେ ରଖନ୍ତୁ, ରୁଟି ବଦଳରେ ଯେଉଁମାନେ ଦିନକୁ ଦୁଇଥର ରୁଟି ଖାଆନ୍ତି, ଥରେ ଭାତ ଖାଆନ୍ତି, ସେମାନେ ଆଉ ଦୁଇ ତିନି ଥର ତ ଭାତ ଖାଇବାର ସେମାନଙ୍କର ଅଭ୍ୟାସ ନାହିଁ। ଅତ୍ୟନ୍ତ ଯଦି ଅତି ରୋଗାକ୍ରାନ୍ତ ହେଇଥାନ୍ତି, ବାୟୁକାରକ ଗ୍ୟାସ୍ ସମସ୍ୟା ବେଶୀ ହେଉଥାଏ, ସେମାନେ ସୁଜିଟାକୁ ଅଧା ଭାଜି ଦେବେ, ଲାଲ ହେଇଯିବ। ସେଇ ସୁଜିରେ ହାଲୁଆ ଉପମା ପ୍ରସ୍ତୁତ କରି ଖାଇଲେ ଆପଣଙ୍କର ଏସିଡ଼ ହେବ ନାହିଁ। ମନେ ରଖନ୍ତୁ, ସୁଜି ଏବଂ ଅଟା ସେଇ ଗହମ ମା ଗର୍ଭରୁ ଜନ୍ମ, ଉଭୟଙ୍କର ସମାନ ଗୁଣ। କିନ୍ତୁ ସୁଜିଟାକୁ ଅଧା ଭାଜି ଦେଲେ ତାର ଆମବାୟୁ ଦୋଷ, ଅମଳ ବାୟୁ ଦୋଷଟା ରହେ ନାହିଁ। ଆଚ୍ଛା, ଆଉ ବାୟୁବର୍ଦ୍ଧକ କହିଲେ ଆପଣଙ୍କର ବେସନ ଜାତୀୟ ଜିନିଷ, ବୁଟ, ଗୋଟେ ବେସନ, ବେସନଟା ବୁଟରୁ ଆସୁଛି। ବୁଟ, ଏ ବୁଟ ଏବଂ ବେସନ ବାୟୁବର୍ଦ୍ଧକ। ତେଣୁ ଯଥାସମ୍ଭବ ସେଥିରୁ ମଧ୍ୟ ଦୂରେଇ ରୁହନ୍ତୁ ଗ୍ୟାସ୍ ରୋଗୀମାନେ। ପୋଇ ଶାଗ, ପରିବା ପନିପରିବା ଭିତରେ ସବୁଠୁ ବାୟୁବର୍ଦ୍ଧକ ହେଉଛି ପୋଇ ଶାଗ। ବୋଇତାଳୁଟା ସାମାନ୍ୟ ବାୟୁ ବଢ଼ାଏ, ନହେଲେ ପୋଇ ଶାଗ ଅତ୍ୟନ୍ତ ବାୟୁବର୍ଦ୍ଧକ। ସୁଜନା ଶାଗ ବି ମଧ୍ୟ ବାୟୁବର୍ଦ୍ଧକ। ଅନେକ କୁହନ୍ତି ଆଜ୍ଞା ବିଶେଷ ଅଳ୍ପ ଟିକେ କେଉଁଠି ଖାଇଲେ ଜାଣିପାରିବେନି, ଯେତେବେଳେ ବେଶୀ ଖାଇଦେବେ ନା ସୁଜନା ଶାଗ ଗୋଳମାଳ କରିବ, ଏ ମଧ୍ୟ ପେଟ ଗୋଳମାଳ କରେ। ଏଇ ଶୁଖୁଆ, ଶୁଖୁଆ ମଧ୍ୟ ଆମବାୟୁ କରାଏ, ବାୟୁ ଦୋଷ ଟିକେ କରିବ। ଏବଂ ଗରିଷ୍ଠ ସହଜେ ହଜମ ହୁଏନି, ବରଂ ମାଛ ଟିକେ ଅଳ୍ପ ଖାଇଲେ ଯେତେ ଶୀଘ୍ର ହଜମ ହେବ, ଶୁଖୁଆଟା ତାଠାରୁ ଗରିଷ୍ଠ ମଧ୍ୟ ବାୟୁ ଟିକେ କରାଏ। ତାହେଲେ ପିତ୍ତ, ବାୟୁ ଆଉ ହେଉଛି ବାତ, ବାତବର୍ଦ୍ଧକ। ଆଜ୍ଞା, ବାୟୁ ଏବଂ ବାତ ଗୋଟେ ଜିନିଷ ଜାଣିବା ଦରକାର। ପବନଟା ଆମେ ତ ବଞ୍ଚିବା ପାଇଁ ପ୍ରଥମ ଆବଶ୍ୟକ ହେଉଛି ବାୟୁ ବା ପବନ। ସେଇ ବାୟୁ ପୁଣି ଆମ ଦେହରେ କ୍ଷତି ସାଧନ କରେ। ଅର୍ଥାତ୍ ପେଟ ଭିତରେ ଯଦି ବାୟୁ ପବନ ଅଧିକ ହେଲା, ତାହେଲେ ତା ନିମ୍ନ ବାୟୁ, ଉର୍ଦ୍ଧ୍ୱ ବାୟୁ, ମଧ୍ୟ ବାୟୁ ହିସାବରେ ଯନ୍ତ୍ରଣା ଦେଖାଏ, କିମ୍ବା ଶରୀରର ଅନ୍ୟ ଜାଗାରେ ରକ୍ତ ପ୍ରବାହକୁ ପ୍ରତିରୋଧ କରିକି ଆପଣଙ୍କୁ ବଥା ଯନ୍ତ୍ରଣା ବି କରାଏ। ତେଣୁ ଯେଉଁ ଆଚ୍ଛା, ଅନ୍ୟ ଜାଗାରେ ବ୍ୟଥା ବେଦନା କଲେ ତାକୁ ଆମେ ବାତ କହୁଛେ। ପେଟରେ ବାୟୁର ଗୋଳମାଳ ହେଲେ ତାକୁ ଗ୍ୟାସ୍ ବା ବାୟୁ ବୋଲି କହୁଛେ, ବାୟୁ ଦୋଷ ବା ଗ୍ୟାସ୍ କହୁଛେ। ଏଇ ଯେଉଁ ବାତ ଦୋଷ, ଶରୀର ହାତ ଗୋଡ଼ ଚାଲିବନି, ବଥା କରିବ, ଆଣ୍ଠୁଗଣ୍ଠି ବଥା କରିବ, ଯେଉଁଟାକି ଆଣ୍ଠୁଗଣ୍ଠି ବାତ କହୁଛେ। ଏଗୁଡ଼ାକର ଆମର ଗ୍ରାମ୍ୟ ଚଳଣି ହିସାବରେ, ମଫସଲ ଚଳଣି ହିସାବରେ ପଣସ ଏକ ନମ୍ବର ବାତବର୍ଦ୍ଧକ। ଆମିଷ ଭିତରେ ଆପଣଙ୍କର ମେଣ୍ଢା ମାଂସ, ଶାମୁକା, କାରଣ ଗାଁରେ ଅନେକ ଅନେକ ଲୋକ ଶାମୁକା ଖାଆନ୍ତି, ବଡ଼ ଗେଣ୍ଡାଟାକୁ ମଧ୍ୟ ଖାଆନ୍ତି, କୁଜି ଗେଣ୍ଡାଟା ନୁହେଁ, ବଡ଼ ଗେଣ୍ଡା, ଶାମୁକା, ମେଣ୍ଢା ମାଂସ, ଘୁଷୁରୀ ମାଂସ, ଏଗୁଡ଼ାକ ବାତବର୍ଦ୍ଧକ। ଯେଉଁମାନଙ୍କର ଟିକେ ଆଣ୍ଠୁଗଣ୍ଠି ବଥା ବେଦନା ଥାଏ, ସେମାନେ ଏ ଖାଦ୍ୟ ବାରମ୍ବାର ଖାଇଲେ ବାତ ବଢ଼େ। ତେଣୁ ଏଗୁଡ଼ାକ ହେଉଛି ବାତବର୍ଦ୍ଧକ। ତାହେଲେ ଯାହା ହଉ, ଯତ୍କିଞ୍ଚିତ ବାତବର୍ଦ୍ଧକ, ପିତ୍ତବର୍ଦ୍ଧକ, ବାୟୁବର୍ଦ୍ଧକ ବିଷୟରେ ଆଲୋଚନା କରାଗଲା। ଏବେ ଆସନ୍ତୁ ଲଘିଷ୍ଠ ଖାଦ୍ୟ। ଲଘିଷ୍ଠ ଖାଦ୍ୟ କହିଲେ ଯାହା ପେଟରେ 3 ଘଣ୍ଟାରୁ 4 ଘଣ୍ଟା ଫରକ ବ୍ୟବଧାନରେ ହଜମ ହୁଏ। ଖାଦ୍ୟ ଗ୍ରହଣ କରିବାର 3 ଘଣ୍ଟାରୁ 4 ଘଣ୍ଟା ଭିତରେ ହଜମ ହୁଏ, ତାହାକୁ ଆମେ ଲଘିଷ୍ଠ ଖାଦ୍ୟ ବୋଲି କହିବୁ। ଯଥା ଭାତ, ଭଜା ଚୁଡ଼ା, ମୁଢ଼ି, ବିସ୍କୁଟ, ହରଡ଼, ମୁଗ, ମସୁର ଡାଲି, ଆଳୁ, ବାଇଗଣ, ଜହ୍ନି, ଝୁଡ଼ଙ୍ଗ, ନାଡ଼କା, ପୋଟଳ, ଶିମ୍ବ, ଲାଉ, ବିନ୍, କୁନ୍ଦୁରି ଇତ୍ୟାଦି ଲଘିଷ୍ଠ ଖାଦ୍ୟ। ଏଗୁଡ଼ାକ ଦେହରେ ସହଜରେ ହଜମ ହେଇଯାଏ, ଏଗୁଡ଼ାକ ଖାଇବା କଥା। ତଥାପି ଆମେ ମଧ୍ୟମ ଗରିଷ୍ଠ ବିଷୟରେ ଟିକେ ପରିଚୟ ନେବା। କ'ଣ ମଧ୍ୟମ ଗରିଷ୍ଠ? ମଧ୍ୟମ ଗରିଷ୍ଠ ଯେଉଁଗୁଡ଼ାକ ଆପଣଙ୍କର 4ରୁ 6 ଘଣ୍ଟା ଭିତରେ ହଜମ ହୁଏ, ସେ ଭିତରେ ରୁଟି, ପରଟା, ପିଠା, ବିରି ଚକୁଳି, ଏସବୁ ଖାଦ୍ୟ ହେଉଛି ମଧ୍ୟମ ଗରିଷ୍ଠ। ଅତି ଗରିଷ୍ଠ, ଅତି ଗରିଷ୍ଠ କହିଲେ ଖାସି ମାଂସ, ମାଛ ଅପେକ୍ଷା ମାଂସ, ଖାସି ମାଂସଟା ଅଧିକ ଗରିଷ୍ଠ। ସେ 7 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ହଜମ ହୁଏ। ତା ବାଦ ପୁଣି ଆପଣଙ୍କର ଏ ଯେଉଁ ଆମେ ଯେଉଁଟା ଦେଶୀ କୁକୁଡ଼ା କହୁଛେ, ଦେଶୀ କୁକୁଡ଼ା ଯଦି ବୟସ୍କ ଦେଶୀ କୁକୁଡ଼ା ହେଇଥାଏ, ସିଏ ମଧ୍ୟ ଗରିଷ୍ଠ, ସହଜେ ହଜମ ହୁଏ, ପେଟଟା ଗୋଳମାଳ କରିବ। ଆଉ ଖାସି ମାଂସ ହିସାବରେ ଯେଉଁଗୁଡ଼ାକ ଟିକେ ଚର୍ବି ଦେହି ଏବଂ ମାନେ ଯେଉଁ ଖାସି ଗୁଡ଼ାକର ପରିମାଣ ବା ଓଜନ 12-13 କିଲୋରୁ ଅଧିକ ହେଇଥାଏ, ସେମାନେ ଟିକେ ବୟସ୍କ ପାକଳ ଛେଳି, ତେଣୁ ସେମାନଙ୍କର ମାଂସ ମଧ୍ୟ ଗରିଷ୍ଠ। ତେଣୁ ଯେଉଁମାନଙ୍କର ହଜମ ଶକ୍ତି ଦୁର୍ବଳ, ସେମାନେ ଏଥିରୁ ଯଥାସମ୍ଭବ ଦୂରେଇ ରହିବା ଭଲ। ତେଣୁ ଏ ହେଉଛି ଲଘିଷ୍ଠ, ମଧ୍ୟମ ଗରିଷ୍ଠ, ଅତି ଗରିଷ୍ଠ ବିଷୟରେ କିଛି ଆଲୋଚନା କଲେ। ତେଣୁ ଆମେ ରୋଗ ପ୍ରତିରୋଧକ ଶକ୍ତିକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ତା ମାନେ ସ୍ଥିର ରଖିବା ପାଇଁ, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଅଥବା ସ୍ଥିର ରହିବ, ଏଥିପାଇଁ ସୁଷମ ଏବଂ ଲଘିଷ୍ଠ ଖାଦ୍ୟ ଗ୍ରହଣ କରିବା। ତାପରେ ପୁଣି ସୀମିତ ଖାଦ୍ୟ, ସୀମା ଭିତରେ ଖାଇବା। ସୀମା ଭିତରେ ଖାଇବା ଅର୍ଥ ଆପଣଙ୍କର ଆମେ ଆଗେ ଅନୁଭବ କରିବା ଯେ ମୁଁ ଖାଦ୍ୟ ଖାଇବି, ମୋତେ କେତେ ଦରକାର। ଧରାଯାଉ ଥାଳିରେ ମୁଁ ଡେଲି ପ୍ରତ୍ୟେକ ଦିନ ଗରମ ଭାତ ଖାଉଛି, ମୋର ବର୍ତ୍ତମାନ ଭୋକ ଅନୁସାରେ କେତେ ଦରକାର ମୁଁ ଜାଣିପାରୁଛି ଯେ ଏତିକି ମୁଁ ଖାଇଲେ ଠିକ୍ ହେଇଯିବ, ପେଟଟା ଭର୍ତ୍ତି ହେଇଯିବ। ନା, ସେତିକି ଖାଇବିନି, 75 ଭାଗ, ସେଇଥିରୁ 75 ଭାଗ ଖାଇବି, ଅର୍ଥାତ୍ 4 ଭାଗରୁ 3 ଭାଗ ଖାଇବି, ଆଉ ଭାଗେ ଛାଡ଼ିଦେବି ବା ଫେରେଇ ଦେବି ଯେ ଆଉ କିଛି ଅଂଶ ଭାତ ନେଇନିଅ, ମୁଁ ଏତେ ଖାଇବି ନାହିଁ। ଖାଦ୍ୟ ଖାଇବା 3 ଗୁଣ, ପାଣି ପିଇବା 1 ଗୁଣ। ଆମର ଗୋଟେ ବୈଦ ଢଗ ଅଛି, ଖାଦ୍ୟ ଖାଇବା 3 ଗୁଣ, ଅର୍ଥାତ୍ ପେଟର 3/4 ଖାଦ୍ୟରେ ଭର୍ତ୍ତି କରିବା, 1/4 ପାଣି ପିଇବା ପାଇଁ ଜାଗା ରଖିବା। ଏ ହେଉଛି ସୀମିତ ଖାଦ୍ୟ। ତତ୍ସହିତ ପ୍ରାକୃତିକ ଖାଦ୍ୟ, ମୁଁ କହି ଆଲୋଚନା କରିବାର ଅର୍ଥ ହେଉଛି ଗ୍ରାମ୍ୟ ଜୀବନ ଉପରେ ବିଶେଷ ଆଧାରିତ ଏଇ ବିଷୟରେ ମୁଁ କହୁଛି। ଗ୍ରାମ୍ୟ ଜୀବନରେ ଦେଖନ୍ତୁ, ବର୍ଷା ଦିନରେ ମଣିଷର, ଶୀତ ଦିନ ଏବଂ ବର୍ଷା ଦିନରେ ମଣିଷର ହଜମ ଶକ୍ତି କମ୍ ଥାଏ, କମ୍ ହୁଏ। ତେଣୁ ପ୍ରାକୃତିକ ଜୀବନଶୈଳୀ ହିସାବରେ ସେହି ସମୟରେ ଏ ଗାଁ ଗୁଡ଼ାକରେ, ଏବେ ତ ଧୀରେ ଧୀରେ ଆଜ୍ଞା ଜଙ୍ଗଲ ନଷ୍ଟ ହେଇଯାଉଛି, ଆଉ କ'ଣ କହିବି। ବର୍ଷା ଦିନରେ ଏ ଯେ କେନ୍ଦୁ ଫଳ, ତାର ଯେଉଁ ମଞ୍ଜିଟା ସେତେବେଳେ ପାକଳ ହେଇନଥାଏ, ବହୁତ ନରମ ଥାଏ। ଏଇ ତାଳସଜ ଭଳି କଥାଟା, ସେଇଭଳି ତାଳସଜ ଯେମିତି ବର୍ଷା ଦିନରେ କେନ୍ଦୁ ଭାତାକୁ ଆମ ଗାଉଁଲି ଭାଷାରେ ଭାତି କୁହନ୍ତି। ମଞ୍ଜିଟା ଆଜ୍ଞା ପାକଳ ହେଇନଥାଏ, ବଢ଼ିଆ ନରମ ଥାଏ, ଧଳା ଦେଖାଯାଏ। ତେଣୁ ଯେଉଁମାନେ ଜଙ୍ଗଲ କଡ଼େ କଡ଼େ ରୁହନ୍ତି ବା ପାଖରେ କେନ୍ଦୁ ଗଛ ଥାଏ, ମେଞ୍ଚେ କେନ୍ଦୁ ଛଡ଼େଇବେ, ଛଡ଼େଇକି ମଞ୍ଜି ଗୁଡ଼ାକ କାଢ଼ିବେ, କାଢ଼ିକି ଭଲକି ଧୋଇଦେବେ ଆଉ ଖାଇଦେବେ ଆଜ୍ଞା। ଯଦି ଥଣ୍ଡା ଜନିତ କଫବର୍ଦ୍ଧକ, ବର୍ଷା ଦିନଟା କଫ ନାଡ଼ି ଅଧିକ ରହେ ନା, କଫ ନାଡ଼ି ଅଧିକ ହେଲେ ଆପଣଙ୍କ ଝାଡ଼ାଟା ବହଳିଆ ରହିବ, ଅଟାମଣ୍ଡ ହୁଏ ନାହିଁ। ମୁଁ ବାରମ୍ବାର କୁହେ, ଝାଡ଼ାଟା ମଧ୍ୟମ ଟାଣୁଆ ଥିଲେ ଦେହ ସୁସ୍ଥ, କିନ୍ତୁ ମଧ୍ୟମ ଟାଣୁଆ ସହଜେ ରହିବନି, ବହଳିଆ ରହିବ, ହଜମ ଟିକେ କମିଯାଏ। ସେଇ ମୌକାରେ ଯଦି କିଛି ଏପାକ ସେପାକ ହେଇଗଲା ଚଳଣିରେ, ତାହେଲେ ପାଣିଆ ପତଳା ଝାଡ଼ା ଆରମ୍ଭ ହେଇଯାଏ। କିନ୍ତୁ ଯଦି ଆମେ ସେଇ କେନ୍ଦୁ ସଜ ବୋଲି କହିବା, ତାଳ ସଜ, କେନ୍ଦୁ ସଜ, ଯାହା ମାନେ ବୁଝିବା ପାଇଁ ଟିକେ ସମାନ ସ୍ତରର କଥାଟା କହୁଛି, କେନ୍ଦୁ ମଞ୍ଜିକୁ ଯଦି ଆମେ ଖାଇବା ଆଜ୍ଞା, ଆଜି ଯଦି ଆମେ ଅତ୍ୟନ୍ତ 100 ଗ୍ରାମ ଖାଇଦେଲେ ନା, ଗୋଟେ ସପ୍ତାହ ଆଉ ଝାଡ଼ାକୁ ନର୍ମାଲାଇଜ୍ ବା ସ୍ୱାଭାବିକ ଆଣିବା ପାଇଁ ଔଷଧ ଖାଇବାକୁ ହେବନି। ଏବଂ ତାର ଯେଉଁ କଷା ଅଂଶ ଅଛି, କଷା ରସଟା ହେଉଛି କଫନାଶକ। ଆୟୁର୍ବେଦ ଚିକିତ୍ସା କହେ ଏଟା, ଆୟୁର୍ବେଦ ଚିକିତ୍ସାରେ କହେ ଘଟଣା ସତ କଥା କହେ କ'ଣ ଯେ କଷା ରସଟା କଫନାଶକ। ତେଣୁ ଏଇ ଯେ କେନ୍ଦୁ ଭାତିଟା କଷା ଜିନିଷଟା ଆଜ୍ଞା, ତେଣୁ ଝାଡ଼ାକୁ ଆପଣଙ୍କୁ ସବୁବେଳେ ନର୍ମାଲ ରଖିବ, ଦେହ ଫୁର୍ତ୍ତି ଚାଙ୍ଗା ରହିବ। ଏଟା ହେଉଛି ପ୍ରାକୃତିକ ପରିବେଶ ହିସାବରେ ପ୍ରାକୃତିକରୁ ମିଳୁଥିବା ଖାଦ୍ୟ। ଆଉ ଗୋଟେ ଅନେକ ଭିତରୁ ଗୋଟେ ଗୋଟେ କହିବା କଥା ଆଉ କ'ଣ ଖରା ଦିନ ପାଇଁ। ହଁ, ଶୀତ ଦିନ ବେଳେ, ଶୀତ ଦିନରେ ବି ଅନେକଙ୍କର ଥଣ୍ଡା ତ ରହେ, ବଦହଜମ ଦୋଷ ଆସିବ। ବଦହଜମ ହେଲେ ହିଁ ତ ଆମ ରୋଗ ପ୍ରତିରୋଧକ ଶକ୍ତି କମିବ ନା। ତେଣୁ କନ୍ଦମୂଳ ମିଳେ ଆଜ୍ଞା ଗ୍ରାମ୍ୟ ଜୀବନରେ, କନ୍ଦମୂଳକୁ ସିଝେଇ ଦେବେ, ସିଝେଇ ଦେଇକି ଖାଇଦେବେ ବାସ୍। କଞ୍ଚା ଖାଇବେନି, ସେଟା ଗରିଷ୍ଠ। କଞ୍ଚାଟା ଗରିଷ୍ଠ, ସିଝାଟା ଲଘିଷ୍ଠ। ତେବେ ସେ ସିଝା କନ୍ଦମୂଳ ଯଦି ସକାଳେ ଜଳଖିଆ ଆକାରରେ ଖାଇଦେଲେ ନା, ଓ ଯଦି କିଛି ବଦହଜମ ଜନିତ ସମସ୍ୟା ଥାଏ ନା, ପୁରା ହଜମ ଶକ୍ତିକୁ ଲାଇନରେ ଆଣିବ। ହଁ, ପୁରା ଲାଇନରେ ଆଣିବ। ଆଉ ଆପଣଙ୍କର ଖରାଦିନ କଥା ଆସନ୍ତୁ। ଖରାଦିନ ପାଇଁ ପ୍ରକୃତି କହିପାରୁ ବା ଭଗବାନ କହିପାରୁ, ଭଗବାନଙ୍କ ସୃଷ୍ଟିରେ ଖରାଦିନ ପାଇଁ ଦେଖନ୍ତୁ, ବେଲ ପାଚୁଛି, ତରବୁଜ ମିଳୁଛି। ମୁଖ୍ୟତଃ ଏ ଦୁଇଟା, ଅନ୍ୟାନ୍ୟ ଅନେକ ଅଛି, ମୁଖ୍ୟତଃ ଦୁଇଟାକୁ ଦେଖନ୍ତୁ। ପ୍ରକୃତି ଆମକୁ ବେଲ ଫଳ ଦେଇଛି, ପାଚିଲା ବେଲ ଫଳ ଆଉ ତରବୁଜ। ତେଣୁ ଖରା ଦିନରେ ଯଦି ଆମେ ପାଚିଲା ବେଲପଣା ନିୟମିତ ଖାଇବା, କିମ୍ବା ସପ୍ତାହରେ ନିୟମିତ ନ ହେଇପାରେ, ସପ୍ତାହରେ ଦିନେ ଦୁଇ ଦିନ ଯଦି ବେଲପଣା ଖାଇଦେବା ନା, ଓହ, ଝାଡ଼ାଟା ଅତି ଗାଉଁଲି ଭାଷାରେ କ'ଣ କୁହାଯାଏ, ରାଜକୁମାର ଭଳି। ହଁ ଆଜ୍ଞା, ଏ ଗାଉଁଲି ଲୋକ ଏହା କୁହନ୍ତି, ଆମେ ଆଜ୍ଞା ବୈଦ୍ୟ ଲୋକ ନା, ମାନେ ଅତି ଛୋଟ ମାନେ ତଳ ସ୍ତରର ରୋଗୀ ସହିତ ଉଚ୍ଚ ସ୍ତର ପର୍ଯ୍ୟନ୍ତ ଆମେ ସମ୍ପର୍କ ରହୁଛୁ ନା, ତେଣୁ ତାଙ୍କ ଭାଷାକୁ ମଧ୍ୟ ମୁଁ ଉପସ୍ଥାପନ କରୁଛି। ବେଲ ଖାଆନ୍ତୁ, ଆପଣଙ୍କ ଝାଡ଼ାଟା ଏତେ ପରିଷ୍କାର ହେବ ସୀମା ବାହାର, କିଛି ଔଷଧ ଖାଇବାକୁ ହେବନି ଆଜ୍ଞା, ଗ୍ୟାସ୍ ଏସିଡ଼। ଆଚ୍ଛା, ବେଲପଣା ଖାଇବେ, ତରବୁଜ ଖାଇବେ। ତରବୁଜଟା କ'ଣ, ଦେହ ଯେଉଁ ଗରମଟା ଥାଏ, ତରବୁଜ ପ୍ରାକୃତିକ ଦୃଷ୍ଟିରୁ ଥଣ୍ଡା, ପେଟକୁ ଶୀତଳ ରଖିବ, ପେଟ ଗରମ କରେଇ ଦେବନି। ତେଣୁ ଖରାଦିନରେ ଏସବୁ ପ୍ରାକୃତିକ ଖାଦ୍ୟକୁ ଆମେ ଗ୍ରହଣ କରିବା ହେଲେ ମଧ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତି ସ୍ଥିର ରହିବ ବା ବୃଦ୍ଧି ଘଟିବ। ଏଭଳି କଥା। ତେଣୁ ବନ୍ଧୁଗଣ, ଖାଦ୍ୟକୁ ଆମେ ସଜାଗ ରହିବା। ଆଗେ ଜୀବନଟା ଦରକାର ଆଜ୍ଞା। ଜୀବନ ବଞ୍ଚିଥିଲେ ଦୁନିଆଟାକୁ ଆମେ ଉପଭୋଗ କରିବା। ଯଦି ଶରୀର ସବୁବେଳେ ମାନେ ରୋଗାକ୍ରାନ୍ତ ରହିବ, ଗ୍ୟାଷ୍ଟ୍ରିକ୍ ସବୁବେଳେ ମାଡ଼ି ରହିବ, ତାହେଲେ ଆମେ ସମାଜରେ କ'ଣ କରିବା? ମୁଁ ବାରମ୍ବାର କହିଛି, ଗ୍ୟାଷ୍ଟ୍ରିକ୍ ଆଉ ଡାଇବେଟିସ୍ ଏଗୁଡ଼ା ରୋଗ ନୁହେଁ, ରୋଗର କାରକ ଅଟନ୍ତି। ବାଦୁଡ଼ି କେବେ ପକ୍ଷୀ ନୁହେଁ, କିନ୍ତୁ ମହାମାରୀ ଜୀବାଣୁମାନଙ୍କର ବାହକ ଅଟେ। ଠିକ୍ ସେଇଭଳି ତେଣୁ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଏଇ ଖାଦ୍ୟର ନିୟମ, ମାନେ ଖାଦ୍ୟ ନିୟମକୁ ଯଦି ଆମେ ଶୃଙ୍ଖଳିତ ଭାବେ ପାଳନ କରିବୁ, ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସ୍ଥିର ରହିବ। ଏ ମହାମାରୀ ଜୀବାଣୁ ଆମ ଦେହକୁ ପଶିବ, ମରିବ। ସବୁବେଳେ ସବୁବେଳେ ଆଜ୍ଞା ମହାମାରୀ ଜୀବାଣୁ ପଶିବନି ନା? ବାୟୁ ମାଧ୍ୟମରେ ନାକ ଦେଇକି ପଶୁଛି, ଖାଦ୍ୟ ମାଧ୍ୟମରେ ପଶୁଛି, ଜଳପାନ କଲେ ତା ମାଧ୍ୟମ ଦେଇକି ପଶୁଛି, କିନ୍ତୁ ଭିତରକୁ ପ୍ରବେଶ କରିବ, ମରିବ, ଯଦି ଆମେ ଖାଦ୍ୟ ନିୟମକୁ ଶୃଙ୍ଖଳା ସହିତ ପାଳନ କରିବୁ। ତେଣୁ ବନ୍ଧୁଗଣ, ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦିଆହେଉଛି। ଆଲୋଚନା ମାଧ୍ୟମରେ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ନମସ୍କାର।